ନମସ୍କାର, ଯିବା ବିସ୍ତୃତ ଖବରକୁ। ଛାତ୍ରୀଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ବରଗଡ଼ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ନିଲମ୍ବିତ ହୋଇଛନ୍ତି। ବରଗଡ଼ ଏସ୍ପି ମୁକେଶ କୁମାର ଭାମୋ ଏହି ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଚାଲିଛି, ପ୍ରମାଣ ମିଳିଲେ ବନମାଳୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ବରଗଡ଼ ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଅଭିଯୁକ୍ତ ରିକୁ ନାଗ ମିଳିତ ଭାବରେ ଛାତ୍ରୀକୁ ଦୁଷ୍କର୍ମ କରିଥିବା ନେଇ ମେଲଛାମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ପୁଲିସ ଗତକାଲି ଅଭିଯୁକ୍ତ ରିକୁ ନାଗକୁ ଥାନାରେ ଅଟକ ରଖି ଜେରା କରିଥିଲା। ସେପଟେ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ବିବାହ ସ୍ଥିର ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବରେ ମିଥ୍ୟା ମାମଲାରେ ତାଙ୍କୁ ଫସାଯାଇଥିବା କହିଛି ଅଭିଯୁକ୍ତ ରିକୁ।
ତାପରେ ଭୁଲ କହୁଛନ୍। ମୋର୍ ତ ମ୍ୟାରେଜ୍ ଠିକ୍ ହେଇସାରିଲାନ। ମୋର୍ ମ୍ୟାରେଜ୍ ଯେନ୍ତା ଠିକ୍ ହେଇସାରିଲାନ, ମୁଇଁ ନିଜେ କାର୍ଡ଼ ଦେଇଥିଲି, ନିଜେ କାର୍ଡ଼ ବାଣ୍ଟୁଛେ। ଆଘ ଥିଲା ସେଟା ବହୁତ ଆଗରୁ। ମୁଇଁ ତାହାକେ ବହୁତ ଆଗରୁ ଛାଡ଼ି ସାରିଥିଲି, 2 ବରଷ 3 ବରଷ ହେଲାନ। କିଛି ସମ୍ପର୍କ ନ ମୋର୍ ସାଙ୍ଗେ ତାର୍ ସାଙ୍ଗେ। ତାପରେ କାଣା ମତେ ଭାବିକରି ରିସ୍କ ରଖିକରି ମୋର୍ ଉପରେ କେନ୍ତା କରୁଛନ୍ ମୁଇଁ ବି ଜାଣିନି। ମତେ ତାପରେ କାଁ ହେଲେ ଫସାବାର ଚେଷ୍ଟା କରୁଛନ୍, ମୁଇଁ ବି ସେଟା ଜାଣି ପାରବାର୍ କାଣା ତାପରେ ଚାହୁଁଛନ୍ ଯେ।
ଝିଅ ରେସ୍କ୍ୟୁ ହେଇଛି, ପିଲାଟାକୁ ବି ଆମେ ଅଟକ ରଖିଛୁ। ଆଉ ଝିଅ ଯେଉଁ ପୁଲିସ କର୍ମଚାରୀ ବାବଦରେ ବି ଏଲିଗେସନ୍ କରୁଛି, ସେଇଟା ବି ତଦନ୍ତ ପରିସରଭୁକ୍ତ କରିକିରି ଆମେ ସେଟାର ବି ଯଦି ସତ୍ୟାସତ୍ୟ ବାହାରିବ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ବନମାଳୀ କୁଅଁର ନାଁରେ ଏଲିଗେସନ୍ କରୁଛନ୍ତି ତାଙ୍କ ପରିବାର ଲୋକ, ଆଉ ସେ ଏଇ ଥାନାରେ କାର୍ଯ୍ୟରତ ଅଛନ୍ତି, ଆମର ସୋହେଲା ଥାନାରେ।
ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଏସ୍ଆଇ ବନମାଳୀ କୁଅଁରଙ୍କର ସମ୍ପୃକ୍ତି ନେଇ ଯେଉଁଭଳି ଭାବରେ ଅଭିଯୋଗ ଆସିଛି, ତ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ତାଙ୍କର ସମ୍ପୃକ୍ତି ସମ୍ପର୍କରେ କ'ଣ ପ୍ରମାଣ ମିଳିଛି ପୋଲିସକୁ?
ଦେଖନ୍ତୁ, ଖାକି ବର୍ଦ୍ଦିରେ କଳଙ୍କର ଛିଟା ଲାଗିଛି ଏବଂ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ବୋଲି ସଙ୍ଗୀନ ଅଭିଯୋଗ ହୋଇଛି ଏବଂ ଖୋଦ୍ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଏଥିରେ ସମ୍ପୃକ୍ତ ଥିବା ଗୁରୁତର ଅଭିଯୋଗ ହୋଇଛି। ଏହି ଘଟଣା ପ୍ରଥମେ ନ୍ୟୁଜ୍ 18ରେ ଖବର ପ୍ରସାରିତ ହେଲା ପରେ ଜିଲ୍ଲା ପୋଲିସ ବିଭାଗ ତତ୍ପରତା ପ୍ରକାଶ ପାଇଥିଲା ଏବଂ ବରଗଡ଼ ଏସ୍ପି ମୁକେଶ କୁମାର ଭାମୋ ଗତକାଲି ରାତିରେ ଏଏସ୍ଆଇ ବନମାଳୀ କୁଅଁରକୁ ସସ୍ପେଣ୍ଡ କରିଛନ୍ତି। ଆମକୁ ଯାହା ସୂଚନା ଦେଉଥିଲେ ଏସ୍ପି ଯେ ଏ ଘଟଣାର ଅଧିକ ଛାନଭିନ କରାଯାଉଛି। ସୋହେଲା ଥାନାରେ ଅଭିଯୁକ୍ତ ରିକୁ ନାଗକୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ପ୍ରମାଣ ପାଇଁ ବିଭିନ୍ନ ଦିଗକୁ ତଦନ୍ତ କରାଯାଉଛି। ଯଦି ଏଥିରେ ସଂଶ୍ଳିଷ୍ଟ ଥାନ୍ତି ଏଏସ୍ଆଇ, ତେବେ ତାଙ୍କୁ ମଧ୍ୟ ଆଇନ ଅନୁସାରେ ଗିରଫ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ମୁକେଶ କୁମାର ଭାମୋ। ତେବେ ତାଙ୍କ ପରିବାର ଲୋକେ ଯାହା ଅଭିଯୋଗ କରୁଥିଲେ, ପୀଡ଼ିତାଙ୍କ ବାପା ଯାହା ଅଭିଯୋଗ କରୁଥିଲେ, ମେଲଛାମୁଣ୍ଡା ଅଞ୍ଚଳରେ ପୀଡ଼ିତା ନାବାଳିକାଙ୍କ ମାମୁଁ ଘର ରହିଛି, ସେଠାରେ ସେ ପାଠ ପଢୁଥିଲେ ଏବଂ ଗତ 8 ତାରିଖ ଦିନ ଟ୍ୟୁସନ ପଢିବାକୁ ଆସୁଥିବା ନିକଟସ୍ଥ ଦୀପ୍ତିପୁର ଗାଁକୁ ଟ୍ୟୁସନ ପଢି ଆସୁଥିବା ବେଳେ ସେ ଆଉ ଘରକୁ ଫେରି ନଥିଲେ। ତାଙ୍କୁ ସେଠାରେ ହିଁ ଏକ ବାଇକରେ ଅଭିଯୁକ୍ତ ରିକୁ ନାଗ ଅପହରଣ କରିନେଇଥିଲା ଏବଂ ସୋହେଲାକୁ ଆଣିଥିଲା। ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁରଙ୍କ ବାସଗୃହରେ, ଗୋଟେ ଘରେ ବାସଗୃହରେ ତାଙ୍କୁ ରଖିଥିଲେ। ଗୋଟେ ରାତି ରଖିବା ପରେ ପୁଣି ଆର ଦିନ ରିକୁ ନାଗ ଛାଡି ପଳେଇ ଯାଇଥିଲା, କିନ୍ତୁ ଅଭିଯୁକ୍ତ ଏଏସ୍ଆଇ ତାଙ୍କୁ ପୁଣି ଥାନା ପାଖରେ ଥିବା ଥାନା ପରିସରରେ ଥିବା ଏକ କୋଠରୀକୁ ଆଣିଥିଲେ ଏବଂ ରାତିରେ ତାଙ୍କୁ ବନ୍ଦ କରି ରଖିଥିଲେ। ବନ୍ଦ କୋଠରୀ ଭିତରେ ନାବାଳିକାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏପରିକି ରିକୁ ନାଗ ମଧ୍ୟ ଅଭିଯୋଗ କରିଛି ତାଙ୍କ ପରିବାର ଲୋକ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ବୋଲି, କିନ୍ତୁ ଅନ୍ୟପକ୍ଷେ ଅଭିଯୁକ୍ତ ନିଜେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଫସା ଦିଆଯାଇଥିବା ଅଭିଯୋଗ କରିଛି ଏବଂ ତାଙ୍କର ବାହାଘର ଠିକ ହେଇଥିବା ବେଳେ ପୂର୍ବରୁ ପୀଡ଼ିତାଙ୍କ ସହ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଗତ 3 ବର୍ଷ ହେବ ତାଙ୍କ ସମ୍ପର୍କ ନଥିଲା, ସମ୍ପର୍କ କାଟ ହେଇଥିଲା, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଅଭିଯୁକ୍ତଙ୍କୁ ଫସାଇ ଦେଇଥିବା ଅଭିଯୋଗ କରୁଛି। ସେପଟେ ପୀଡ଼ିତା ପରିବାର ଲୋକେ ପୋଲିସ ସୁରକ୍ଷା ଦେବା ବଦଳରେ ଏଭଳି ବର୍ବରତାକୁ ନେଇ ପରିବାର ଲୋକେ ନ୍ୟାୟ ରକ୍ଷା କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ତେବେ ରଞ୍ଜନ, ରିକୁ ନାଗକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି କି?
ବର୍ତ୍ତମାନ ସୁଦ୍ଧା ସୋହେଲା ଥାନାରେ ତାଙ୍କୁ ଅଟକ ରଖାଯାଇଛି। ଯେହେତୁ ମେଲଛାମୁଣ୍ଡା ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି। ମେଲଛାମୁଣ୍ଡା ଥାନାରେ କେସ୍ ନମ୍ବର 15/19ରେ 19 ଦଫା 363, 376, 366 IPC ଏବଂ 6 POCSO ଆକ୍ଟରେ ମାମଲା ରୁଜୁ କରାଯାଇଛି। ଘଟଣାର ବିଭିନ୍ନ ଦିଗକୁ ପୋଲିସ ଛାନଭିନ କରିଛି। ଗତକାଲି ସନ୍ଧ୍ୟାରେ ସୋହେଲା ପୋଲିସ ପୀଡ଼ିତା ନାବାଳିକାଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା ପାଇଁ କରିଥିଲେ। ଆଜି
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ କୁମାର ଦେବତା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଜଣେ ପୁଲିସ ଏଏସ୍ଆଇଙ୍କର ସମ୍ପୃକ୍ତି, ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିଛି ଏବଂ ଏନେଇ ପୁଲିସ କହିଛି ଯଦି ତାଙ୍କ ବିରୋଧରେ ଦୋଷ ଧାନ ମଣ୍ଡିର ବ୍ୟବସ୍ଥା ତାତିଲେ ଚାଷୀ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାତିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଘେରାଉ କରିଛନ୍ତି ଚାଷୀ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଷୀମାନେ ରାତି 2ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପ୍ରତିବାଦ କରିଛନ୍ତି ଚାଷୀ। ସେପଟେ ଦେବଗଡ଼ରେ ମଧ୍ୟ ମଣ୍ଡିରେ ଧାନ ବିକ୍ରି ବନ୍ଦର ପ୍ରତିବାଦ ଦେଖିବାକୁ ମିଳିଛି। ବାରକୋଟ ବ୍ଲକ ବଳମ ଛକରେ ଚାଷୀମାନେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବାରକୋଟ ବ୍ଲକ କଣ୍ଟାପାଲି ସେବା ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ଗାଁର ଚାଷୀମାନେ ବଳମ ଦେଇଯାଇଥିବା 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏଥିସହିତ 12 ଘଣ୍ଟିଆ ରାସ୍ତାରୋକ ଆରମ୍ଭ କରିଛନ୍ତି ଚାଷୀ। ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କର ଧାନ 7 ଦିନ ମଧ୍ୟରେ କିଣା ନଗଲେ ରାଜପଥ ଅବରୋଧ କରାଯିବ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନିକଟ 16 ନମ୍ବର ଜାତୀୟ ରାଜପଥ ଭଗିଆ ଛକରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା 3ଟି ଟ୍ରକ୍। ଏଥିରେ ଜଣେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। କୋଇଲା ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଆନ୍ଧ୍ର ଟ୍ରକ୍। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ନିଶ୍ଚିତ ଦେଖନ୍ତୁ, ଯୋଉ ଦୁର୍ଘଟଣା ଘଟିଛି ଭାଇ, ଭୋର ସମୟରେ ଦୁର୍ଘଟଣା ଘଟିଛି। ତେବେ ପ୍ରକୃତ କାରଣ ଯଦି ବା ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, କିନ୍ତୁ ଯାହା ସନ୍ଦେହ କରାଯାଉଛି ଯେ ଯେହେତୁ ଭୋର ସମୟ ରହିଥିଲା, ଠିକ ଭାବରେ ରାସ୍ତା ଦେଖା ନଯିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥାଇପାରେ। କାରଣ ଗୋଟିଏ ଟ୍ରକ୍ ଯେତେବେଳେ ଯାଉଥିଲା ଏବଂ ତାହାର ପଛପଟୁ ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ତାକୁ ଧକ୍କା ଦେଇଥିଲା ଏବଂ ଦୁଇଟି ଟ୍ରକ୍ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ଆନ୍ଧ୍ରା ଟ୍ରକର ଡ୍ରାଇଭର ଥିଲେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାର କିଛି ସମୟ ମଧ୍ୟରେ ଆଉ ଏକ ଟ୍ରକ୍ ମଧ୍ୟ ପଛରୁ ଆସି ଏ ଯୋଉ ଦୁଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ତାଙ୍କୁ ମଧ୍ୟ ଧକ୍କା ଦେଇଥିଲା। ତେଣୁ ମୋଟାମୋଟି ଭାବେ ତିନିଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହେବା ସହିତ ଅନ୍ୟ ଦୁଇ ଜଣ ଗୁରୁତର ହୋଇ ସୋର ମେଡିକାଲରେ ଭର୍ତ୍ତି ହେଇଛନ୍ତି। ତେବେ ଦୁର୍ଘଟଣା ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡିନି, କିନ୍ତୁ ଯାହା ସନ୍ଦେହ କରାଯାଉଛି ଯେ ପ୍ରକୃତରେ ଯୋଉ ଯେହେତୁ ଭୋର ସମୟ ରହିଥିଲା, ଠିକ ଭାବରେ ରାସ୍ତା ଦେଖା ନଯିବାରୁ ଏଭଳି ଦୁର୍ଘଟଣା ଘଟିଥାଇପାରେ। ସତ୍ୟସାଇ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କାରଣ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଭୋର ସମୟରୁ ହିଁ ରାସ୍ତା ଠିକ୍ସେ ଦେଖା ନଯିବା ଯୋଗୁଁ ଏ ଦୁର୍ଘଟଣା ଘଟିଯାଇପାରେ। 3ଟି ଟ୍ରକ୍ ପଛକୁ ପଛ ପିଟାପିଟି ହୋଇଛନ୍ତି, ଯେଉଁଥିରେ କି ଜଣେ ଡ୍ରାଇଭରର ମୃତ୍ୟୁ ହୋଇଛି ଏବଂ 2 ଜଣ ଡ୍ରାଇଭର ଗୁରୁତର ହୋଇଛନ୍ତି। ମହାନଦୀ ଜଳ ବିବାଦ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି, ଓଡ଼ିଶାର କଂଗ୍ରେସ ସରକାର ଗଢ଼ିଲେ ସମସ୍ୟାର ହେବ ସମାଧାନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଯୋଗଦେବା ଅବସରରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଭୂପେଶ ବାଘେଲ। ଏଥିସହିତ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ ବୋଲି କହିଛନ୍ତି ବାଘେଲ। ଏ ଅବସରରେ ଅଗ୍ରସେନ ଭବନଠାରେ ଆୟୋଜିତ କଂଗ୍ରେସ କର୍ମୀ ସମ୍ମିଳନୀରେ ସେ ଯୋଗ ଦେଇଥିଲେ।
छत्तीसगढ़ में किसानों को ऋण माफी किया, किसानों को वहाँ 2500 रुपये धान दिया, धान की कीमत दिया है।
ଛତିଶଗଡ଼ କ୍ୟାବିନେଟ୍ ମନ୍ତ୍ରୀ ଟିଏସ୍ ସିଂଦେଓ ମଧ୍ୟ ସମାନ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଛତିଶଗଡ଼ ଓଡ଼ିଶା ଭାଇ ଭାଇ, ଉଭୟ ପଡ଼ୋଶୀ ରାଜ୍ୟ। ମହାନଦୀ ବିବାଦ ଏକ ବଡ଼ ବିବାଦ ନୁହେଁ, ଆପୋଷ ଆଲୋଚନା ହିଁ ଏକମାତ୍ର ବାଟ ବୋଲି ସିଂଦେଓ କହିଛନ୍ତି। ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ ଆଲୋଚନା ମାଧ୍ୟମରେ ସମାଧାନ ହେବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
चरण पे आप लोग आपस में सौहार्दपूर्ण वातावरण में बातचीत करके उसका हल निकालिए। दो चुनी हुई गवर्नमेंट्स वर्तमान में है, नया चुनाव आने वाला है, उड़ीसा की सरकार बन जाए और बहुत अच्छा होगा कि कांग्रेस की सरकार भी उड़ीसा में बन जाएगी, तो दोनों कांग्रेस की सरकारें और अच्छे सौहार्दपूर्ण वातावरण में बात करके हल निकाल लेंगे।
ସେ କାହିଁ କହିଲେ ତାକୁ ପଚାରୁଛ ନା ମତେ କାହିଁ ପଚାରୁଛ? ଏହା ହେଇପାରେ ଯେ ସମସ୍ୟାଟି ଯେହେତୁ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି, କଂଗ୍ରେସ ସରକାର ଆସିଲେ ସମାଧାନ ହେବ।
ଏବେ ପ୍ରଶ୍ନ ଉଠୁଛି, ମହାନଦୀ ବିବାଦର ସମାଧାନ ହେବ ନା ନାହିଁ? ଓଡ଼ିଶାରେ କଂଗ୍ରେସ ସରକାର ନ ଆସିଲେ ମହାନଦୀ ବିବାଦ କ'ଣ ସମାଧାନ ହୋଇପାରିବ ନାହିଁ? ଟ୍ରିବ୍ୟୁନାଲଙ୍କ ରାୟ ଉପରେ ଆଶାବାଦୀ ନୁହନ୍ତି କି ଛତିଶଗଡ଼ ସରକାର? ଯଦି ରାଜ୍ୟ ସରକାର ଆପୋଷ ସମାଧାନ ପାଇଁ ନ ଆସନ୍ତି, ତେବେ ମହାନଦୀ ବିବାଦର କ'ଣ ସମାଧାନ ହୋଇପାରିବ ନାହିଁ? ଏପଟେ ମହାନଦୀ ବିବାଦର ଆପୋଷ ଆଲୋଚନା ପାଇଁ ଟ୍ରିବ୍ୟୁନାଲଙ୍କ ପରାମର୍ଶ ପରେ ଓଡ଼ିଶା ସରକାରଙ୍କର କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ଛତିଶଗଡ଼ ସରକାରଙ୍କ ସହ ଆପୋଷ ଆଲୋଚନା ପାଇଁ ଯିବେ କି ରାଜ୍ୟ ସରକାର ନା ଚୂଡ଼ାନ୍ତ ରାୟକୁ ଅପେକ୍ଷା କରିବେ? ଯଦି ଆପୋଷ ବୁଝାମଣାକୁ ଯିବେ ସରକାର, ତାହେଲେ ଆଗରୁ କାହିଁକି ଯାଉନଥିଲେ? କେନ୍ଦ୍ର ସରକାର, ଛତିଶଗଡ଼ ସରକାର ଓ ରାଜ୍ୟ ବିଜେପି ଆପୋଷ ବୁଝାମଣା କଥା କହିଥିଲେ ବି ସରକାର କାହିଁକି ପ୍ରତ୍ୟାଖ୍ୟାନ କରିଥିଲେ? ଜବାବରେ ବିଜେଡି କହିଛି ଟ୍ରିବ୍ୟୁନାଲଙ୍କ ପରାମର୍ଶକୁ ତର୍ଜମା କରାଯାଉଛି। କଂଗ୍ରେସ କହିଛି ଓଡ଼ିଶା ସମାଧାନ ଚାହୁଁନାହିଁ।
ଟ୍ରିବ୍ୟୁନାଲଙ୍କର ସେଇଟା ଗୋଟେ ପାୟସ୍ ୱିଶ୍। ବହୁତ ଜିନିଷ ଅଛି ଯେଉଁଟାକି ଆପୋଷ ବୁଝାମଣାରେ ହେଇପାରେ ନାହିଁ, କେତେ ଅଛି ଯେଉଁଟା ଆପୋଷ ବୁଝାମଣାରେ ହେଇଯାଏ। ଦୁଇ ଜଣ ଯଦି ଗୋଳମାଳ ଲାଗୁଛନ୍ତି, ଦୁଇ ଜଣଙ୍କର ଯଦି ଜ୍ଞାନ ଉଦୟ ହେବ, ବାସ୍ତବତାକୁ ବୁଝିପାରିବେ, ଆପୋଷ କଥାବାର୍ତ୍ତାରେ ହେଇଯିବ।
ଓଡ଼ିଶା ସରକାର ଆପୋଷ ଆଲୋଚନାରେ ସମାଧାନ କେବେ ଚାହିଁନାହାନ୍ତି। କାରଣ ଆପୋଷରେ ସମାଧାନ ହେଇଗଲେ ଏମାନେ ଓଡ଼ିଶା ପାଇଁ ଲଢ଼େଇ କରୁଛନ୍ତି ଏକାଏକ ବିଜେଡ଼ି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଟା ଲୋକ ଦେଖାଇବା ପାଇଁ, ଲୋକମତ ତିଆରି କରିବା ପାଇଁ ଏବଂ ଏଇମାନେ କେବଳ ରାଜ୍ୟ ସ୍ୱାର୍ଥକୁ ରକ୍ଷା କରିଛନ୍ତି ବୋଲି ଏଇଟା ହେଉଛି ତାଙ୍କର ପଲିସି ହେଇଯାଇଛି।
ରାଜ୍ୟ ସରକାରଙ୍କୁ ଟ୍ରାଇବ୍ୟୁନାଲ ଯେଉଁ ତାଙ୍କର ଆଦେଶ ଶୁଣେଇଛନ୍ତି, ନହେଲେ ପରାମର୍ଶ ଦେଇଛନ୍ତି, ରାଦର ଆଦେଶ ତ ନୁହଁ, ପରାମର୍ଶ ଦେଇଛନ୍ତି, ସେ ପରାମର୍ଶ ଉପରେ ରାଜ୍ୟ ସରକାର ତର୍ଜମା କରୁଛନ୍ତି। ଆମେ ତ ଆଶା କରିଥିଲୁ କି ଆପୋଷ ବୁଝାମଣାରେ ହେବ ଏବଂ ସେଥିପାଇଁ ଦିଲ୍ଲୀ ମଧ୍ୟ ଯାଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ପ୍ରତାରଣା ପାଇଲୁ। କିନ୍ତୁ ବିଗତ ଦିନରେ ୟାର ସୁଫଳ ମିଳିନାହିଁ। କିନ୍ତୁ ରାଜ୍ୟ ସରକାର ତର୍ଜମା କଲା ପରେ ଯାହା ଉଚିତ ମଣିବେ ସେ ଅନୁସାରେ କାର୍ଯ୍ୟକ୍ରମ କରା।
ଭଦ୍ରକ ଗ୍ରାମାଞ୍ଚଳ ଥାନା କ୍ଷୀରସାହିରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଦୁଇ ଭଉଣୀ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ସାନ ଭଉଣୀର ମୃତ୍ୟୁ ହୋଇଛି। ବଡ଼ ଭଉଣୀକୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାପା ମା ମାମୁଁ ଘରକୁ ଯାଇଥିବା ବେଳେ ଘରେ ସାନ ଭଉଣୀ ରୂପା ଦାସ ଓ ବଡ଼ ଭଉଣୀ ମଧୁସ୍ମିତା ମଧ୍ୟରେ ଝଗଡ଼ା ଲାଗିଥିଲା। ତେବେ ସାନ ଭଉଣୀ ରୂପା ଗୋଟିଏ ଘରେ ଫ୍ୟାନ୍ରେ ରସି ଲଗାଇ ଦେଇଥିଲା। ସେପଟେ ବଡ଼ ଭଉଣୀ ମଧୁସ୍ମିତା ପାଖ ଘର ଭିତରେ ଥିବା ବିଷ ପିଇ ଦେଇଥିଲେ। ଉଭୟଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଡାକ୍ତର ସାନ ଭଉଣୀ ରୂପାକୁ ମୃତ ଘୋଷଣା କରିଥିଲେ। ବନ୍ଧୁକ ଦେଖାଇ ସୁନ୍ଦରଗଡ଼ କୁତୁରା ଅଞ୍ଚଳରେ ଥିବା ସତ୍ୟମ ପେଟ୍ରୋଲ ପମ୍ପରୁ 70,000 ଟଙ୍କା ଲୁଟ୍। ସେହିପରି ପମ୍ପ ପାଖରେ ଥିବା ରୋଶନ ବସ୍ ମାଲିକ ପ୍ରତାପ କୁମାର ପଟେଲଙ୍କଠାରୁ 6,500 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ ନମ୍ବର ବିହୀନ କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କଳା କନା ବାନ୍ଧି ତେଲ ପକାଇ କାଉଣ୍ଟରରେ ପଇସା ଦେବା ବାହାନା କରି ପିସ୍ତଲ ଦେଖାଇ ଲୁଟି ନେଇଛନ୍ତି ଟଙ୍କା। ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିନବ ଢଙ୍ଗରେ ଲୁଟିଲେ ସୁନା ଅଳଙ୍କାର। ସିବିଆଇର ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲୁଟପାଟ। ଏ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର ଜୟପ୍ରକାଶ ନଗର ଛକରେ। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଲୁଟ୍ର ନୂଆ ତରିକା, କେତେବେଳେ ସିବିଆଇ ତ କେତେବେଳେ ପୋଲିସ, ଛଦ୍ମ ପରିଚୟ ଦେଇ ଲୁଟପାଟ। ବ୍ରହ୍ମପୁର ଜୟପ୍ରକାଶ ନଗର ଛକରେ ଘଟିଛି ଠିକ୍ ଏମିତି ଏକ ଘଟଣା। ଲୁଟେରାଙ୍କ ଟାର୍ଗେଟରେ ଥିଲେ ବୃଦ୍ଧ ଦମ୍ପତି। ଆଗରେ ମାରପିଟ ଚାଲିଛି, ଆଗକୁ ଗଲେ ଲୁଟ୍ର ଶିକାର ହୋଇପାରନ୍ତି। ନିଜକୁ ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କୁ ଜୟପ୍ରକାଶ ନଗର ଛକରେ ଅଟକାଇଥିଲେ ଲୁଟେରା। ପିନ୍ଧିଥିବା ଅଳଙ୍କାର ଖୋଲିଦେବାକୁ କହିଥିଲେ। ଲୁଟେରାଙ୍କ କଥାରେ ବିଶ୍ୱାସ କରି ଅଳଙ୍କାର ସବୁ କାଗଜରେ ଗୁଡ଼ାଇ ରଖିଥିଲେ ବୃଦ୍ଧ ଦମ୍ପତି। ଏତିକି ବେଳେ ଗୋଡ଼ି ଭର୍ତ୍ତି ଏକ ଲଫାଫାକୁ ଧରାଇ ଅଳଙ୍କାର ଭର୍ତ୍ତି ଏନଭଲପ ନେଇ ଚମ୍ପଟ ମାରିଥିଲେ ଲୁଟେରା। ଏସବୁ ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରେ ହେଉଥିଲେ ବି କେହି ଏହାର ଟେର୍ ପାଇନଥିଲେ। ଲୋକେ ପହଞ୍ଚିବା ବେଳକୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଲୁଟେରା। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ଭାସ୍କର ପାତ୍ର ଓ ତାଙ୍କ ସ୍ତ୍ରୀ ବ୍ରହ୍ମପୁରରେ ଜଣେ ସମ୍ପର୍କୀୟଙ୍କ ବାହାଘର ଭୋଜିରେ ଯୋଗଦେବାକୁ ଆସିଥିବା ବେଳେ ଏହି ଲୁଟ୍ର ଶିକାର ହୋଇଛନ୍ତି।
ତ 2ଟା 3ଟା ଚେନ୍, 3ଟା ଚେନ୍ ଆଉ ଲକେଟ୍ ଥିଲା ସବୁ, ଆଉ ମୁଦି ଗୋଟେ ତାଙ୍କର ମାଗୁଥିଲେ, ମୁଁ ବାହାରିଲାନି। ମୁଁ କହିଲି ବଦଳିଗଲା ବୋଲି କହିକି ବଦଳିଲା, ପଳେଇଲା ତ।
ହଠାତ୍ ମୋ ଦୋକାନରେ ବସିଛି, ସେ ବୁଢ଼ୀ ଚିଲେଇଲେ, ମୋର ନେଇଗଲା ନେଇଗଲା। କ'ଣ ହେଲା? ପାଖକୁ ଗଲେ ଦେଖିଲେ, ନା କ'ଣ ହେଲା ମା? ନା ମୋତେ ବାପା କିଏ କାର୍ଡ଼ ଗୋଟେ ଦେଖେଇଲା, ସିବିଆଇରୁ ଆସିଛୁ ଆଉ ଆପଣ ସୁନା ସୁରକ୍ଷା ଦିଆଯାଉ, ଆଉ ଆଗରେ ଚେକିଂ ଚାଲିଛି, ଆପଣ ସୁନା ଯାକ ବ୍ୟାଗ୍ରେ ରଖିଦିଅନ୍ତୁ। ସେ ସୁନା କ'ଣ କଲା, ସେ ବ୍ୟାଗ୍ରେ ରଖନ୍ତୁ ଜଲ୍ଦି ରଖିଲେ, ସେ ସୁନା କ'ଣ ସେ ଆଉ ଗୋଟେ ପୁରା ତା ପାଖରେ ରଖିଦେଇଛି। ଏ ସୁନାଟା ସେଇ ତା ମୁଣା ରଖିଦେଇଛି, ସେ ପୁଟାରେ ଗୁଡ଼ି ଯାକ ଅଛି।
ଦୁଇ ଜଣ ଆସିଥିଲେ ବୟସ୍କ ଲୋକ, ତାଙ୍କେ ସ୍ୱାମୀ ସ୍ତ୍ରୀ। ଆମ ଆଗରେ ଦେଖୁଛୁ ଆମେ ତାଙ୍କେ ଆସିକିରି ପ୍ରଥମରେ ଆମେ ସିବିଆଇ କହିକିରି ତାଙ୍କୁ ପ୍ରୁଫ୍ ଦେଖେଇକି ତାଙ୍କଠୁ ସୁନା ଧରି ପଡ଼ିଲେ। ହେଲେ ଆମେ କ'ଣ ଚାହୁଁଛୁ, ବୟସ୍କ ଲୋକମାନେ ବାହାରୁ ଆସୁଛନ୍ତି, ତାଙ୍କୁ ପ୍ରଥମରେ ସୁରକ୍ଷା ଦରକାର, ପ୍ରଶାସନ ବି ସାହାଯ୍ୟ କରନ୍ତୁ, ଆଉ ଯେନି ସମସ୍ତର ସୁରକ୍ଷା ପାଏ।
ଘଟଣାସ୍ଥଳରେ ବ୍ରହ୍ମପୁର ଟାଉନ ଏସ୍ଡିପିଓ ଓ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଲୁଟ୍ର ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ସହରର ସମସ୍ତ ଛକରେ ମୋଟରସାଇକେଲ ଚେକିଂ ସହ ଛାନଭିନ୍ କରୁଛି ପୋଲିସର ଦୁଇଟି ଟିମ୍।
ଆମର ଦୁଇଟା ଟିମ୍ ହେଇକି ପୁରା ସହର ସାରା ଛାନଭିନ କରାଯାଉଛି ଆଉ ପ୍ରତ୍ୟେକ ଜାଗାରେ MV checking ହେଉଛି। ଆଉ ଯେତିକି ରୋଡ଼ ସାଇଡ଼୍ ପୋଲିସ ଷ୍ଟେସନ ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ ଆଉ ଏ ବାବଦରେ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ପୂର୍ବରୁ ବ୍ରହ୍ମପୁର ସହରରେ ପୋଲିସର ପରିଚୟ ଦେଇ ମହିଳାଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଥିଲେ ଲୁଟେରା। ଶନିବାର ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଆଉ ରବିବାର ପୁଣି ସିବିଆଇ ପରିଚୟ ଦେଇ ଲୁଟପାଟ। ଲୁଟେରାଙ୍କ ଏହି ନୂଆ ତରିକା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅବହେଳିତ ଯାଜପୁର ଜିଲ୍ଲା ବ୍ୟାସ ସରୋବର ପୀଠ। ନା ଏଠାରେ ଅଛି ପାନୀୟ ଜଳ ବ୍ୟବସ୍ଥା, ନା ରହିଛି ଶୌଚାଳୟ। ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ସେପଟେ ପ୍ରଶାସନ କହିଛି ଏନେଇ ନିଆଯିବ ପଦକ୍ଷେପ।
ଅନେକ କିମ୍ବଦନ୍ତୀ ସମ୍ପନ୍ନ ଯାଜପୁର ବ୍ୟାସନଗର ସ୍ଥିତ ବ୍ୟାସ ସରୋବର ପୀଠ ଅବହେଳିତ। ଏଠାରେ ବି ରହିଛି ରାଘବଜୀଉ ମନ୍ଦିର। ନିକଟରେ ରାଜ୍ୟ ସରକାର ମଧ୍ୟ ଏହାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେଇଛନ୍ତି। ମନୋଜ୍ଞ ପରିବେଶ ଉପଭୋଗ କରିବା ପାଇଁ ବର୍ଷ ସାରା ଆସିଥାନ୍ତି ପର୍ଯ୍ୟଟକ। ହେଲେ ପୀଠରେ ପର୍ଯ୍ୟଟକଙ୍କ ପାଇଁ ବିଶେଷ ସୁବିଧା ନାହିଁ। ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ଦେଶ ବିଦେଶରୁ ଏଠି ବାବାମାନେ ଆସୁଥିଲେ, ଉତ୍ତରପ୍ରଦେଶରୁ ଆସୁଥିଲେ, ବିହାରରୁ ଆସୁଥିଲେ। ଏବେ ଏଠି କିଛି ବ୍ୟବସ୍ଥା ନାହିଁ ବୋଲି ସେ କିଛି ଆସୁନାହାନ୍ତି ଏବଂ ରହୁନାହାନ୍ତି। ପର୍ଯ୍ୟଟନ ସ୍ଥଳୀ ଘୋଷଣା ହେଇଛି ସତ, କିନ୍ତୁ ୟାର ଯେଉଁ ଐତିହ୍ୟ ଥିଲା, ତାର ଐତିହ୍ୟ ବର୍ତ୍ତମାନ କେହି ଜନସାଧାରଣ ବା ସରକାର ଏଥିପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି।
ବ୍ୟାସ ସରୋବର ପୀଠଟି ବହୁତ ପର୍ଯ୍ୟଟନସ୍ଥଳୀ ଭାବେ ବହୁତ ମାନ୍ୟତା ବି ପାଇଛି। ଏଠି ବହୁ ସଂଖ୍ୟାରେ ବହୁତ ଆଡ଼ୁ ଲୋକ ଆସୁଛି, ଏଠି ପିକନିକ୍ ବି କରୁଛନ୍ତି, ଭୋଜିଭାତ ବି କରୁଛନ୍ତି। କିନ୍ତୁ ଏଠି ପାଣିର କୌଣସି ସୁବିଧା ନାହିଁ, ଯାହାଫଳରେ ପିଇବା ପାଇଁ ବି ପାଣି ଟିକେ ଦୂରକୁ ଯାଉଛନ୍ତି ପିଇବା ପାଇଁ। ଲେଡ଼ିଜ୍ମାନଙ୍କ ପାଇଁ ଟଏଲେଟ୍ ବି ନାହିଁ। ଏ ଆଶ୍ରୟସ୍ଥଳୀ ବି ହେଇଥିଲେ ବି ବହୁତ ଭଲ ହେଇଥାନ୍ତା।
ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଏଠାରେ କରିଥାନ୍ତି ଭୋଜିଭାତ ସହ ମନୋରଞ୍ଜନ। ହେଲେ ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ବ୍ୟତିବ୍ୟସ୍ତ ହୋଇଥାନ୍ତି ସେମାନେ। ସେପଟେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ହେବ ସମାଧାନ।
ଯେହେତୁ ଯାଜପୁରରେ ଆଉ କିଛି ଅପସନ୍ ନାହିଁ, ଆମର ଏଇ ଗୋଟେ ଜାଗା ଯେଉଁଟାକି ଆମ ଏଇଠି ଆସିକି ପିକନିକ୍ କରିପାରୁଛୁ, ଫିଷ୍ଟ କରିପାରୁଛୁ, ଆମର ନିଜର ଜାଗାଟାକୁ ଆମେ ଆହୁରି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ। ଯଦି ୟା ଉପରେ ପ୍ରଶାସନର, ଯଦି ସରକାରଙ୍କର ଯଦି ୟା ଉପରେ ଦୃଷ୍ଟି ପଡ଼େ ଆଉ ଆକୁ ଯଦି ଡେଭଲପମେଣ୍ଟ କରାଯାଏ, ତାହେଲେ ଭଲ ହୁଅନ୍ତା।
ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏବଂ କିଭଳି ଭାବରେ ଏହାକୁ ଆହୁରି ସୌନ୍ଦର୍ଯ୍ୟକରଣ କରାଯିବ, ସେଥିପାଇଁ ଆମର ଜିଲ୍ଲାପାଳ ବହୁତ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି। ବଡ଼ ଏରିଆଟା ଆମେ ପିକନିକ୍ ସ୍ପଟ୍ ଭାବରେ ଲୋକମାନେ ବ୍ୟବହାର କରୁଛନ୍ତି ଅନେକ ସମୟରେ, ତାକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ।
ରାଜ୍ୟରେ ପର୍ଯ୍ୟଟନକୁ ମିଳିଛି ଶିଳ୍ପ ମାନ୍ୟତା, ହେଲେ ବାସ୍ତବ ଦିଗ ପ୍ରତି ଦିଆଯାଉନି ଧ୍ୟାନ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 13 ତାରିଖରେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦିନିକିଆ ଗସ୍ତରେ ଆଞ୍ଚଳିକ ଯୁବ ସମାବେଶରେ ଯୋଗଦେବା ସହିତ 1400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ସୂଚନା ଦେଇଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ତଳସାରୀ ମହୋତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସେଠାରେ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଏହାପରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ଏକ 5ଟି ଜିଲ୍ଲାର 30,000 ଯୁବକଙ୍କୁ ଉଦ୍ବୋଧନ ଦେବା ସହିତ ବାଲେଶ୍ୱରରେ 1240 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଉଦ୍ଘାଟନ। ଏଥିରେ ରହିଛି ବାଲେଶ୍ୱର ଜିଲ୍ଲାର ତାମୁଳିଆ ରେଳ ଓଭରବ୍ରିଜ୍ ଉଦ୍ଘାଟନ, ପନ୍ତେଇଘାଟରେ 204 କୋଟି ଟଙ୍କାର ଏକ ନୂଆ ପୋଲ ଓ ସୁବର୍ଣ୍ଣରେଖା ନଦୀରେ ବନ୍ଦର ନିର୍ମାଣର ଶିଳାନ୍ୟାସ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର।
13 ତାରିଖ ବୁଧବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ଏଥିରେ ଦୁଇଟି ପ୍ରୋଗ୍ରାମ ରହିଛି। ପ୍ରଥମ ପ୍ରୋଗ୍ରାମ ହେଉଛି ପୂର୍ବାହ୍ନରେ ତାଳସାରୀ ମହୋତ୍ସବର ଉଦ୍ଘାଟନ ଏବଂ ଭୁଗରି ଏବଂ ଆଖପାଖ ଏରିଆରେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ରହିଛି ତାର ଶୁଭ ଦିଆଯିବ ଏବଂ ଉଦ୍ଘାଟନ ହେବ। ବିଜୁ ଯୁବ ବାହିନୀର ଗୋଟେ ନର୍ଥ ଓଡ଼ିଶା ବା ଉତ୍ତର ଓଡ଼ିଶା କନକ୍ଲେଭ ହେଉଛି, ଯେଉଁଥିରେ କି 5ଟା ଡିଷ୍ଟ୍ରିକ୍ଟରୁ ଡେଲିଗେଟ୍ ମାନେ ଆସୁଛନ୍ତି। ପାଖାପାଖି 30ରୁ 40 ହଜାର ଯୁବକ ଯୁବତୀ ଏଥିରେ ଜଏନ୍ ଦେବେ। ପାଖାପାଖି 1240 କୋଟି ଟଙ୍କାର ପ୍ରୋଜେକ୍ଟର ଶୁଭ ଦେବା ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି।
ଖୋର୍ଦ୍ଧା ଜଟଣୀ ସହରାଞ୍ଚଳରେ ବସବାସ କରୁଥିବା ବସ୍ତି ବାସିନ୍ଦା ଭୂମିହୀନଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ସରକାରଙ୍କ ଜାଗା ଯୋଜନାରେ ଜିଲ୍ଲାର ଖୋର୍ଦ୍ଧା ଜଟଣୀ ପୌର ପରିଷଦ ଓ ବାଣପୁର ବିଜ୍ଞାପିତ ଅଞ୍ଚଳରେ ବସବାସ କରୁଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ଓ ଏହାର ପଟ୍ଟା ବଣ୍ଟନ କରାଯାଇଥିଲା। ଏଥିପାଇଁ ହାବଳି ପଡ଼ିଆରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଖୋର୍ଦ୍ଧା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରାଜେନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳାଇ, ଦୁଇ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ଜଟଣୀ ଏବଂ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ବଣ୍ଟା ହେଉଛି। ତା ସାଙ୍ଗରେ ଆମର ବାଣପୁର ଏନ୍ଏସିରେ ମଧ୍ୟ ଅଛି, ଯେଉଁଠି ବଣ୍ଟା ହେଉଛି। କିନ୍ତୁ ବାଲୁଗାଁ ଆମର ଗୋଟେ ଏନ୍ଏସି, ସେଠି କେହି ନାହାନ୍ତି, ସ୍ଲମ୍ ନାହିଁ। ତ ବର୍ତ୍ତମାନ ଆମର ଏଇଠି ଯେଉଁ ବଣ୍ଟା ହେଉଛି, ଆମର 1089 ହେଉଛି ଜଟଣୀ ମ୍ୟୁନିସିପାଲିଟି ଏରିଆରେ ଏବଂ 804, ଏଭଳି ଭାବରେ 1893 ପଟ୍ଟା ଆମେ ଏଇ ପ୍ରଥମ ପର୍ଯ୍ୟାୟରେ ବାଣ୍ଟୁଛୁ।
ଜଟଣୀରେ ଆଜି ଯେଉଁ 13ଟି ବସ୍ତିର ବସ୍ତି ବାସିନ୍ଦା ମା, ମାଉସୀ, ଭାଇ ଭଉଣୀମାନେ ସେଥିରେ ଉପକୃତ ହେଲେ, ତାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମୋ ଜାଗା ମିଶନ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଖୋର୍ଦ୍ଧା ପୌରାଞ୍ଚଳ ଏବଂ ଜଟଣୀ ପୌରାଞ୍ଚଳ ମିଳିତ ସମସ୍ତ ବସ୍ତି ବାସିନ୍ଦାଙ୍କୁ ଆଜି ଭୂମିହୀନମାନଙ୍କୁ ଆଜି ଭୂମିର ପଟ୍ଟା ଯୋଗାଇ ଦିଆଯାଇଛି। ଆଜି ଖୋର୍ଦ୍ଧାର 804 ଜଣ ଏବଂ ଜଟଣୀରୁ 1079 ଜଣଙ୍କୁ ଆଜି ଭତ୍ତା ପ୍ରଦାନ କରାଯାଇଛି।
ସେପରି ଜାଗା ମିଶନର ଶୁଭାରମ୍ଭ ଅବସରରେ ଦେବଗଡ଼ ପୌରାଞ୍ଚଳରେ ବି ଭୂମିହୀନ ବସ୍ତିବାସିନ୍ଦାଙ୍କୁ ସ୍ଥାୟୀ ଜମି ପଟ୍ଟା ବଣ୍ଟନ କରାଯାଇଛି। ଅବସରରେ ଦେବଗଡ଼ ପୌର ପରିଷଦର ସହରାଞ୍ଚଳ ଉନ୍ନୟନ ସଂସ୍ଥା ପକ୍ଷରୁ ଟାଉନ୍ ହଲ୍ରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ। ପୌରାଞ୍ଚଳର 162 ଜଣ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ସରକାରଙ୍କର ଯେଉଁ ଜାଗା ମିଶନ ଅଛି, ସେ ଜାଗା ମିଶନରେ ଆମର ଯେଉଁ ବସ୍ତି ବାସିନ୍ଦା ଅଛି, ତାଙ୍କୁ ଆମେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଆଜି ଡିଷ୍ଟ୍ରିବ୍ୟୁସନ୍ କରାଗଲା ଏବଂ ତା ସହିତ ଆମ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମଧ୍ୟ ଦିଆଗଲା। ତ ବସ୍ତିରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦିଆହେଉଛି, ତା ଦ୍ୱାରା ସେମାନେ ଉପକୃତ ହେବେ। ସେଇଟା ହସ୍ତାନ୍ତର ଯୋଗ୍ୟ ହେବନି, କିନ୍ତୁ ତାକୁ ବନ୍ଧା ରଖି ସେମାନେ ମଧ୍ୟ ଗୃହ ଋଣ ନେଇପାରିବେ ଏବଂ ବସ୍ତିରେ ସେମାନେ ରହିଲେ ତାଙ୍କର ଗୋଟେ ସାର୍ଟିଫିକେଟ୍ ରହିବ, ଜାଗା ଗୋଟେ ରହିବ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।